ସ୍ମିତା, ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କର। I am helpless. ମୁଁ ଆମ ରିଲେସନକୁ ନେଇକି ଆଗକୁ କିଛି ବି ଆଉ ଭାବିପାରୁନି। ମୁଁ କିଛି ବି କରିପାରିବିନି। Please try and understand me.
ଠିକ୍ ଅଛି, ତମର ଏବେ କିଛି କରିବା ଦରକାର ନାହିଁ। ମୋ କଥା ମୁଁ ନିଜେ ବୁଝିବି।
ପ୍ଲିଜ୍ ସ୍ମିତା, ତମେ ଆଉ ଏମିତି ମନ ଦୁଃଖ କରନି। ଥରେ ଭାବିକି ଦେଖିଲ, ଏସବୁ କ'ଣ ଏବେ ଆଉ ସମ୍ଭବ?
ସଞ୍ଜୟ, ମୁଁ ବୁଝିପାରୁଛି, ମୁଁ ସବୁ ବୁଝିପାରୁଛି। ପ୍ଲିଜ୍ ସଞ୍ଜୟ, ମୋର ଗୋଟେ ଅନୁରୋଧ ରଖିପାରିବ? ବାସ୍ ଗୋଟିଏ ଅନୁରୋଧ।
କୁହ, କ'ଣ କହିବାର ଅଛି ଶୀଘ୍ର କୁହ। ଏଇଠି ତମର ବେଶୀ ସମୟ ରହିବା ଆଉ ଠିକ୍ ହବନି।
ମୁଁ ଖାଲି ତମ ସହ ଗୋଟିଏ ଦିନ ତମ ସ୍ତ୍ରୀ ହେଇ ବିତେଇବାକୁ ଚାହେଁ। ମୋର ଇଚ୍ଛା ସେଦିନର ଆରମ୍ଭରୁ ଶେଷ ଯାଏ ପ୍ରତ୍ୟେକ ସମୟ ତମେ କେବଳ ମୋର ହେଇକି ରହିବ, କେବଳ ମୋର। ଆଉ ତାପରେ ମୁଁ ତୁମ ଜୀବନକୁ ଆଉ କେବେ ବି ଆସିବିନି। ବାସ୍ ଗୋଟିଏ ଦିନ। ତମଠୁ ସବୁଦିନ ପାଇଁ ଦୂରେଇ ଯିବା ଆଗରୁ କେବେ ଚାହିଁ ବି ପାଇପାରିନଥିବା ସେ ଅନୁଭୂତିକୁ ନେଇ ମୋର ଅବଶିଷ୍ଟ ଆୟୁଷ ବିତେଇ ଦେବାକୁ ଚେଷ୍ଟା କରିବି। ସଞ୍ଜୟ, ତମେ ମୋର ଏଇ ଗୋଟିଏ ଅନୁରୋଧ ରଖିବ ନା? ପ୍ଲିଜ ସଞ୍ଜୟ, ତମେ ମୋର ଏଇ ଗୋଟିଏ ଅନୁରୋଧ ରଖିବ ନା? ପ୍ଲିଜ କୁହ ନା, ତମେ ମୋର ଗୋଟିଏ ବି ଅନୁରୋଧ ରଖିବନି? ପ୍ଲିଜ ସଞ୍ଜୟ, ମୋ କଥା ଶୁଣ।
ସ୍ମିତା, ପ୍ଲିଜ୍ ତମେ ଏବେ ଯାଅ ଏଠୁ। ଏସବୁ କିଛି ବି ପସିବଲ୍ ନୁହେଁ। ଅରୁ ଏଠି ତମକୁ ଦେଖିଲେ କ'ଣ ଭାବିବ? ସ୍ମିତା, ପ୍ଲିଜ୍ ଅରୁ ଆସିବା ଆଗରୁ ଏଠି ଚାଲିଯାଅ।
ପଳା ଏଠୁ, ଅରୁ ଆସିବା ଆଗରୁ ପ୍ଲିଜ୍। ଅରୁ ଦେଖିଦେବ। ଯାଅ ଏଠୁ, ଯାଅ ତମେ। ଅରୁ ଆସିବା ଆଗରୁ ପଳାଅ। Please leave, leave. ଅରୁ ଆସିବା ଆଗରୁ ପଳାଅ ନା। ଅରୁ ଆସିବା ଆଗରୁ ପଳାଅ ଏଠୁ। Leave me alone.
ଏଇ ସଞ୍ଜୟ,